ହାଇ ଗାଇସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଏବେ ଗାଁରେ ଅଛି, ସେଥିପାଇଁ ଆମ ଏହି ବର୍ଷା ଦିନର ଦୃଶ୍ୟଟା ଟିକେ ଦେଖନ୍ତୁ। ପୁରା ଶାଗୁଆ ଶାଗୁଆ ଦେଖାଯାଉଛି ଚାରିଆଡ଼ର ଦୃଶ୍ୟ। ଦେଖନ୍ତୁ, ଏଠି ମୁଁ ବୁଲିବା ପାଇଁ ଆସିଛି ଆମ ବିଲ ଆଡ଼କୁ। ଦେଖିବା ବିଲରେ, ଆମ ବିଲରେ କ'ଣ କ'ଣ କରିଛନ୍ତି, କେମିତି କରିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ବିଲ। ମୁଁ ବର୍ତ୍ତମାନ ବିଲ ପାଖକୁ ଯାଇନାହିଁ, ଯିବି ଏବେ। ନଦୀ ପାର ହେଇକି ଯିବାକୁ ପଡ଼ିବ। ଏଇଠି ଖରା ଦିନରେ ଏଇଠି ବେଶୀ ସମୟ ମୁଁ ପ୍ରତ୍ୟେକ ବର୍ଷ ବିତାଏ, କିନ୍ତୁ ଏଇ ବର୍ଷରେ ବିତାଇ ପାରିଲି ନାହିଁ। ଏଇ ଗଛଟା ଭଲ ଛାଇଟା ରହିବ। ଆମେ ନଦୀ ଡେଇଁକିରି ଯିବାକୁ ପଡ଼ିବ। ଦେଖନ୍ତୁ କେତେ ବଡ଼ ନଦୀଟା। ପତର ଗୁଡ଼ାକ ପୁରା ଗଦା ଗଦା ହେଇଛି, ପୁଡ଼ା ପୁଡ଼ା ପତର। ଏଇଟା ସବୁ ପତର ଗୁଡ଼ାକ ନଦୀରେ ରହିଯାଇ, ନଦୀରେ ଅଛି। ଦେଖନ୍ତୁ, ଏଇଠି ସବୁ ଆମର ମା ଭାଇ ଭଉଣୀମାନେ ଆସିକି ଏଇଠି ରହିଯାଆନ୍ତି ଖରା ଦିନରେ। ଆଉ ଆଜିକାଲି ତ ଏଇଟା ହେଉଛି ଡିମିରି ଗଛ। ଦେଖନ୍ତୁ, ଡିମିରି ଗଛ, ଡିମିରି ପଡ଼ିଛି, ଡିମିରି ପଡ଼ିଛି, କଞ୍ଚା ଅଛି, ପାଚି ନାହିଁ। ପାଚିଲେ ପୁରା ରେଡ଼୍ ଦେଖାଯାଏ। ଏଇ ଡିମିରିକୁ ଖାଆନ୍ତି, ଖାଇବୁ ଆମେ, ପାଚିଲେ ଖାଇବେ ସବୁ। ଯିବା, ଆମ ବିଲରେ କ'ଣ କ'ଣ କରିଛନ୍ତି ଦେଖିବା। ଏଠି ଡିମିରି କେମିତି ପଡ଼ିଥାଏ ଦେଖାଇବି ଫାଷ୍ଟ ପ୍ରଥମେ ଆପଣମାନଙ୍କୁ। ଏଠି ଦେଖନ୍ତୁ, ଏଇଠି ଡିମିରି ଅଦା ଗୋଟେ ଦୁଇଟା ପାଚିଛି। ସେଇଟା ଏଇ ଯେଉଁ ପକ୍ଷୀ ଗୁଡ଼ାକ, ମୂଷା, ଗୁଣ୍ଡୁଚି ମୂଷା ମାନେ ଏଠି ବହୁତ ଅଛନ୍ତି। ଏଇଟା ହେଉଛି ଡିମିରି। ଦେଖନ୍ତୁ କେତେ ମାଳ ମାଳ ପଡ଼ିଛି। ଇଆଡ଼େ ଗାଈ ଆସିବେ, ସେଥିପାଇଁ ବନ୍ଦ କରାହେଇଛି। ଯିବା ଆଗକୁ। ଏଇଟା ହେଉଛି ଆମର ବିଲ। ଏଇଟା ହେଉଛି ମାଣ୍ଡିଆ। ଏଇଟା ହେଉଛି ମାଣ୍ଡିଆ ଗଛଟା, ତଳି ପକାଇଛନ୍ତି ଲଗାଇବା ପାଇଁ। ଏଇଠି ଏଇଟା ସବୁ ତଷାତଷି ଖୁଡ଼କା ଖୁଡ଼କି ହେଇଯାଇଛି, ଖଡ଼କିରେ ଖୁଡ଼କିଛନ୍ତି। ଆମର ତ ତଷିବାଟା ଏତେ ନାହିଁ। ଏଠି ପାଣି ନାହିଁ, ବର୍ଷା ଟିକେ ବହୁତ କମ୍ ହେଉଛି, ବର୍ଷା ହେଉନାହିଁ, ସେଥିପାଇଁ ବୋଲିକରି କିଛି ଧାନ ରୁଆଟା ସରିନାହିଁ, କାରଣ ବର୍ଷା ହେଉନାହିଁ ସେଥିପାଇଁ। ଅନେକ ଜାଗା ଆଡ଼େ, ଅନେକ ଆଡ଼େ ବର୍ଷା ହେଉଛି, କିନ୍ତୁ ଆମ ପଟେ ବର୍ଷା ହେଉନାହିଁ, ସେଇଥିପାଇଁ। ଦେଖନ୍ତୁ, ସବୁ ଖାଲି ପଡ଼ିଛି, ପାଣି ବୁନ୍ଦାଏ ବି ନାହିଁ। ଏଇଟା ହେଉଛି ଧାନ ତଳି ପକାଇଛନ୍ତି। ଏଇଟା ହେଉଛି ଧାନ ତଳି। ଦେଖନ୍ତୁ କେମିତି ଆମ ଆଡ଼େ କେମିତି ପକାଇବେ, ଏଇ ଆକାରରେ ପକାଇଛନ୍ତି। ଆଉ ଏଇଟା ଗୋଟେ ଅଲଗା ଟାଇପ୍ରେ ପକାଇଛନ୍ତି। ଫାଷ୍ଟ ଥର, ପ୍ରଥମ ଥର ଦେଖୁଛି ଏଇଟା ଆମର, ମାନେ ଆମ ମାଆଟା ଏଇ ପ୍ରକାର ଧାନ ତଳି ପକାଇଛି ବୋଲିକିରି। କେବେ ବି ଏଇ ପ୍ରକାର ପକାଏ ନାହିଁ, କିନ୍ତୁ ଆଜି ଦେଖୁଛି ବହୁତ ଦିନକୁ ଏମିତି ପକାଇଛନ୍ତି। ଆଉ ଏଇଟା ଆମର ବିଲ। ଦେଖନ୍ତୁ, ଚାରିଆଡ଼ର ଦୃଶ୍ୟ ଆପଣମାନଙ୍କୁ ଦେଖାଇବି। ବର୍ଷା ନାହିଁ, ସେଥିପାଇଁ ବୋଲିକରି ବିଲଟା ଖାଲି ପଡ଼ିଛି, ନହେଲେ ପୁରା ଧାନ ଲଗାଇବା ଆଉ ଧାନ ରୁଆ କରିବା, ଧାନ ଲଗାଇବା ଧାନ ରୁଆ ସେଇ ଗୋଟେ ଏକା, ଧାନ ଲଗାଇବା ସରିଯାଇଥାନ୍ତାଣି ପୁଣି। ଏଇଟା ହେଉଛି ରାଞ୍ଜ, ମାନେ ଅଲଡ଼ି ଜହ୍ନି ମାନେ ଲଗାଇଲେ ଯେଉଁଟା ଦିଅନ୍ତି, ଦେବେ, ସେଇଟା ଏଇଟା ମାରିକି ରଖିଛନ୍ତି ଆମ ଭାଇମାନେ। ଏଇଟା ହେଉଛି ଆମର ବିଲ। କେତେ ବଡ଼ ଶିମିଳି ଗଛଟା, ତାପରେ ଡିମିରି ଗଛ, ଆହୁରି ଏଇଠି ଡିମିରି ଗଛ ଅଛି, ଏଠି ଜାମ୍ବୁକୋଳି ଗଛ ବି ଅଛି, ଏଇଠି କରଞ୍ଜ ଗଛ ବି ଅଛି। କାହିଁକି ନା ନଦୀ ଶଯ୍ୟାରେ ନା ବିଲଟା, ସେଥିପାଇଁ ବହୁତ ଗଛପତ୍ର ଗୁଡ଼ାକ ରହିଯାଇଛି, କିଛି ଲଗା ହେଇନାହିଁ। ଟାଇମ୍ ଆସିଲେ ଲଗାଇବେ।
ଏଇଠି ଦେଖନ୍ତୁ, ଏଇଟା ହେଉଛି, ଏଇଟା ଆଖି ଗଛ, ଏଇଟା ହେଉଛି ଜପରା ଗଛ। ଏଇ ମଞ୍ଜିଟା ବିକ୍ରି ହୁଏ। ତାର ଖରାଦିନ ଆସିଲେ ନାଇକି ଏଇଟା ପୁରା ଶୁଖିଯାଏ, ସେଇଟାକୁ ନେଇକରି ବିକ୍ରି କରନ୍ତି। ଆର ଦାମ ବେଳେବେଳେ ବହୁତ ରେଟ୍ ଦାମ ଅଧିକ ଥାଏ। ଏଇଟା ହେଉଛି, ଦେଖନ୍ତୁ, ଏଇଠି ଗୋଟେ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ପୁରା ରେଡ଼୍ କଲର୍ ହେଇଯାଏ, ଦେଖନ୍ତୁ କଲର୍ ବାହାରିଲା। ଏଇଟାକୁ ଆମ ଆଡ଼େ ଜପରା କୁହନ୍ତି। ଆର ଦାମ ବେଳେବେଳେ ବହୁତ ଅଧିକ ହୁଏ କେଉଁ କେଉଁ ବର୍ଷରେ। ପୁରା ହାତରେ ଲାଗିଗଲା। ଏଇଠି ସାଇଡ଼ରେ ପିଜୁଳି ଗଛ ମାନେ ମଧ୍ୟ, ପିଜୁଳି ଗଛ ବି ଅଛି। ଏଇଠି ଆମର ମା ଆଳୁ ଲଗାଇଥିଲା, କୋଳିଦେଲା, ଆଉ ନାହିଁ। ଏଇଟା ହେଉଛି ଜାମ୍ବୁକୋଳି ଗଛ। ଦେଖନ୍ତୁ, ପିଜୁଳି ଗଛ ଅଛି। ବର୍ତ୍ତମାନ ପିଜୁଳିଟା ପାଚି ନାହିଁ। ପିଜୁଳି ହଁ ଗୋଟେ ଦୁଇଟା ପାଚିଛି। ଦେଖନ୍ତୁ, ବହୁତ ସାରା ବହୁତ ସାରା ପଡ଼ିଛି ପିଜୁଳିଟା। ସେଇଟା ଗୋଟେ ବଡ଼ ଶିମିଳି ଗଛଟା, ମାନେ କେହି ଜଣେ ଆସିକି ନିଆଁ ଲଗେଇଦେଲେ, ଶୁଖି ଯାଇଥିଲା, ପୋଡ଼ି ଯାଇଛି ସବୁ। ଚଢ଼େଇମାନଙ୍କର କଳରବଟା ବର୍ତ୍ତମାନ ଏବେ ନାହିଁ, ନହେଲେ ବହୁତ ସାରା ପକ୍ଷୀ ଗୁଡ଼ାକ ଆସନ୍ତି ଆଉ ଏତେ କଳରବ କରିଥାନ୍ତି ଯେ ଶୁଣିବାକୁ ବହୁତ ଭଲ ଲାଗେ, ଶାନ୍ତି ମିଳେ ମନକୁ ଟିକେ।